ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଗୋଟେ important computer question set discussion କରିବା, ଯେଉଁଟାକି କାଲି ମାନେ ଫେବୃଆରୀ 9ରେ ହେଇଥିବା ଜୁନିୟର ଷ୍ଟେନୋଗ୍ରାଫର ଏକ୍ଜାମରେ ଆସିଛି, କମ୍ ଟାଇପିଷ୍ଟ ଏକ୍ଜାମର କମ୍ପ୍ୟୁଟର କ୍ୱେଶ୍ଚନ୍। ଠିକ୍ ସେହିଭଳି କ୍ୱେଶ୍ଚନ୍ ଏଇଥର ମଧ୍ୟ ଆସିପାରେ, ବହୁତ ଚାନ୍ସ ରହିଛି। ତେଣୁ କ୍ୱେଶ୍ଚନ୍ଟିକୁ ଥରେ ଦେଖିଦେବା ଏବଂ ତାର ସଠିକ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। What does URL stand for? URL ର ଫୁଲ୍ ଫର୍ମ କ'ଣ ପଚାରିଛି। କ'ଣ ହେବ URL ର ଫୁଲ୍ ଫର୍ମ ନା Uniform Resource Locator. Option A ହେଉଛି ରାଇଟ୍ ଆନ୍ସର୍। ତାପରେ which of the following is not a programming language? ଏଇ ଭିତରୁ ପାଇଥନ୍, ଜାଭା, ଆର୍ ଏଇ ତିନିଟା ଏସବୁ ହେଉଛି ଗୋଟେ ଗୋଟେ programming language. Okay, Excel, Python, Java, okay. ତାହେଲେ ଏକ୍ସେଲ୍ ଗୋଟେ ଆମର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହେଁ, ଠିକ୍ ଅଛି। ଏକ୍ସେଲ୍ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। କମ୍ପ୍ୟୁଟର ଏକ୍ସେଲ୍ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, ଯେମିତି ପାୱାର ପଏଣ୍ଟ, MS ward, ଠିକ୍ ସେଇ ଟାଇପ୍ର ଏକ୍ସେଲ୍ ହେଉଛି application software. What is the smallest unit of digital data? Byte, bit, kilobyte, megabyte. ତ ଆହୁରି ଆଗକୁ ମଧ୍ୟ ଅଛି ଗିଗାବାଇଟ୍, ଠିକ୍ ଅଛି, ଟିବି ସେମିତି ଅଛି, ଟେରାବାଇଟ୍। ତ ଏଇ ଭିତରୁ କେଉଁଟା ଆସିବ ସବୁଠାରୁ ଛୋଟ? ତାହେଲେ ଫାର୍ଷ୍ଟ ହେଉଛି, ସବୁଠାରୁ ଛୋଟ ହେଉଛି ବିଟ୍, ବିଟ୍ ପରେ ଆସୁଛି ନିବଲ୍, ନିବଲ୍ ପରେ ଆସୁଛି ବାଇଟ୍, ବାଇଟ୍ ପରେ କିଲୋବାଇଟ୍, କିଲୋବାଇଟ୍ ପରେ ମେଗାବାଇଟ୍, ମେଗାବାଇଟ୍ ପରେ ଗିଗାବାଇଟ୍। ତାପରେ which of the following is an example of system software? ଆମର କମ୍ପ୍ୟୁଟର ସଫ୍ଟୱେୟାର ଦୁଇ ପ୍ରକାର, ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର ଆଉ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ତାହେଲେ ଏଇ ଭିତରୁ ସିଷ୍ଟମ୍ ସଫ୍ଟୱେୟାର କେଉଁଟା? Microsoft Word, Google Chrome, Windows OS, Adobe Photoshop. ଦେଖ, ମାଇକ୍ରୋସଫ୍ଟ ୱାର୍ଡ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ଗୁଗଲ କ୍ରୋମ୍ ହେଉଛି ଗୋଟେ ସର୍ଚ୍ଚ ବ୍ରାଉଜର, ଆଉ ଆଡୋବ୍ ଫଟୋସପ୍ ହେଉଛି ମଧ୍ୟ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ସିଷ୍ଟମ୍ ସଫ୍ଟୱେୟାର ହେଉଛି ୱିଣ୍ଡୋଜ୍ OS, Windows OS ହେଉଛି ସିଷ୍ଟମ୍ ସଫ୍ଟୱେୟାର। ତାପରେ question, which MS Office application is primarily used for word processing? ବହୁତ ଇଜି କ୍ୱେଶ୍ଚନ୍। ୱାର୍ଡ ପ୍ରୋସେସିଂରେ କେଉଁ MS Office ଆକ୍ସନଟା ଆପ୍ଲିକେସନଟା ୟୁଜ୍ ହୁଏ? MS Word, word ପ୍ରୋସେସିଂରେ MS, okay. ତାପରେ which of this is a valid file format for an MS Word document? MS Word document ପାଇଁ କେଉଁଟା? .docx ଏଇଟା। ତାପରେ what is the shortcut for saving a file in MS Office? Save କରିବାର ସର୍ଟକଟ୍ଟା କ'ଣ? Control plus S, Control S, Control S ହେଉଛି ସେଭ୍ କରିବା ପାଇଁ। In MS Word, which menu option is used to insert a table? ଆମେ MS Word ରେ ଯେତେବେଳେ କିଛି ଡକ୍ୟୁମେଣ୍ଟ ପ୍ରିପେୟାର କରୁଥାନ୍ତି, ସେତେବେଳେ ଗୋଟେ ଟେବୁଲ ମାନେ ଇନସର୍ଟ କରିବା ପାଇଁ ଆମେ କେଉଁଠିକି ଯାଆନ୍ତି? ଆମେ ଇନସର୍ଟ ମେନୁକୁ ଯାଆନ୍ତି, ମେନୁରେ ଥିବା ଇନସର୍ଟ ଅପସନ୍କୁ ଯାଆନ୍ତି। ତାପରେ in MS Excel, what is a cell? ଏକ୍ସେଲକୁ ମନେ ପକାଅ, ଏକ୍ସେଲର ଯେଉଁ ପେଜ୍ ଥାଏ ସେଠି ଗୋଟେ ଗୋଟେ ଯେଉଁ କୋଠରୀ ଭଳିଆ ହେଇଥାଏ, ପ୍ରତ୍ୟେକ ସିଙ୍ଗଲ ବକ୍ସ ଇନ୍ ସ୍ପ୍ରେଡସିଟ୍ରେ ଯେଉଁଟା ଥାଏ ତାକୁ କୁହାଯାଏ ସେଲ୍। ତାପରେ what is an IP address? IP address ଗୋଟେ ଲେଖା ହେଇଥାଏ, a unique identifier for a device on a network. ଗୋଟେ ୟୁନିକ୍ ଆଇଡେଣ୍ଟିଫାୟର, ଗୋଟେ ଡିଭାଇସ୍ର ଗୋଟେ unique identifier. Which of this is an example of a search engine? ଏଇ ଭିତରୁ କୋଉଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ର ଏକ୍ଜାମ୍ପଲ୍? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ସବୁ ଆଗରୁ ବହୁତ ଥର ଏକ୍ଜାମରେ ଆସିଛି, ତ ଏଇଥର ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଲାଷ୍ଟ ଟାଇମ୍ ଏକ୍ଜାମରେ ମଧ୍ୟ ଆସିଥିଲା। ତେଣୁ which of the following is an example of a search engine? ଦେଖ, Google, Firefox, Microsoft Word, Outlook. ତ ଏ ଭିତରୁ ଗୁଗଲ ହେଉଛି ସର୍ଚ୍ଚ ଇଞ୍ଜିନ୍, ଗୁଗଲ। ତାପର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Which of this is a domain name extension? ଏ ଭିତରୁ କୋଉଟା domain name extension? .com, ଠିକ ଅଛି, .com ସବୁଟା ଡୋମେନ୍ ନେମ୍ ଏକ୍ସଟେନସନ୍। ତାପରେ which of this is an example of cloud storage? ଏ ଭିତରୁ କୋଉଟା କ୍ଲାଉଡ୍ ଷ୍ଟୋରେଜର example? Hard disk, Google Drive, USB drive, RAM. ଏଥିରୁ ଗୁଗଲ ଡ୍ରାଇଭ୍ ହେଉଛି କ୍ଲାଉଡ୍ ଷ୍ଟୋରେଜର example.
What does VPN stand for? VPN ର full form virtual private network. Option B ହେଉଛି ରାଇଟ୍ ଆନ୍ସର୍। LAN ର ଫୁଲ୍ ଫର୍ମ କ'ଣ? ଲୋକାଲ ଏରିଆ ନେଟୱାର୍କ। ସେଭଳିଆ ପ୍ୟାନ୍ ପର୍ସନାଲ ଏରିଆ ନେଟୱାର୍କ। ତ ଏଇଭଳିଆ ସବୁଥିର ଫୁଲ୍ ଫର୍ମ ମନେ ରଖିବା ପାଇଁ ପଡ଼ିବ। ତାପରେ question, which of this is the fastest storage device? ଏ ଭିତରୁ କୋଉଟା ଫାଷ୍ଟେଷ୍ଟ ଷ୍ଟୋରେଜ ଡିଭାଇସ୍? ଏ ଭିତରୁ SSD ହେଉଛି fastest storage device. Which of the shortcut which of the sorry what is the shortcut for undoing an action in Windows? Undo କରିବା ପାଇଁ ଗୋଟେ ଆକ୍ସନକୁ, ସପୋଜ ଆମେ ଗୋଟେ ଭୁଲ କରିଦେଇଛନ୍ତି, ଆମେ ପଛକୁ ଫେରିବା ପାଇଁ ବା ବ୍ୟାକ୍କୁ ଯିବା ପାଇଁ କ'ଣ କରିବା ବା କାମ ଯେଉଁ କରିଥିବା ଆକ୍ସନଟିକୁ ଅନଡୁ କରିବା ପାଇଁ କଣ୍ଟ୍ରୋଲ ଜେଡ୍। ମନେ ରଖିଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଆସେ, Control plus Z. Which component connects a PC to a network? କୋଉଟା କନେକ୍ଟ କରେ? ନେଟୱାର୍କ ଇଣ୍ଟରଫେସ୍ କାର୍ଡ ବା NIC, network interface card. ତାପରେ what is the typical file size of a byte? ବାଇଟ୍ଟା କେତେ? 8 ବିଟ୍। 8 ବିଟ୍ ହେଉଛି ଗୋଟେ ବାଇଟ୍। 1024 KB ହେଉଛି, 1024 ଯେତେବେଳେ କେବି ହେବ ସେଟା ହେବ ଗୋଟେ MB। ଆଉ 1024 GB ହେଲେ ସେ ହେବ, ସରି, 1024 MB ହେବ ଗୋଟେ GB। ତ 8 ବିଟ୍ ହେଉଛି ଗୋଟେ ବାଇଟ୍ ସହିତ ସମାନ। ତାପରେ question, which key is used to refresh a web page in a browser? ଗୋଟେ ବ୍ରାଉଜରରେ ୱେବ୍ ମାନେ ରିଫ୍ରେଶ୍ କରିବା ପାଇଁ କେଉଁ କି ୟୁଜ୍ କରାଯାଏ? F5 use କରାଯାଏ, F5। Which menu is used to change the page orientation? ମାନେ ପେଜ୍ ଓରିଏଣ୍ଟେସନକୁ ଚେଞ୍ଜ କରିବା ପାଇଁ କେଉଁଟା ୟୁଜ୍ କରାଯାଏ, କେଉଁ ମେନୁଟା? The insert, layout, review, reference. ଏଠି କେଉଁ ମେନୁ ୟୁଜ୍ କରାଯାଏ ପେଜ୍ ଲେଆଉଟ୍ ପାଇଁ? ରିଭ୍ୟୁ। ଏଇଟା ଟିକେ ରିଭ୍ୟୁ ଆଉ ଲେଆଉଟ୍ ଭିତରେ କନଫ୍ୟୁଜନ୍, ପେଜ୍ ଲେଆଉଟ୍ ମଧ୍ୟ ହେଇପାରେ, ପେଜ୍ ଲେଆଉଟ୍। ଏଇ କ୍ୱେଶ୍ଚନ୍ର ଆନ୍ସର୍ ଯେଉଁମାନଙ୍କୁ ଯାହା ଜଣା ଅଛି ବା ଯେଉଁମାନେ କାଲିର ଏକ୍ଜାମ୍ ଦେଇଥିଲେ ଯାହା କରିଛନ୍ତି, କମେଣ୍ଟରେ ଟିକେ ଜଣାନ୍ତୁ। What is the function of the find and replace tool? Replace one word with another throughout the document. ଠିକ ଅଛି, find and replace ମାନେ କ'ଣ? ଗୋଟେ ୱାର୍ଡର ଆମେ ସିମିଲାର ୱାର୍ଡକୁ throughout the document use କରିବା। Which of the following is an example of a cell reference? କୋଉଟା ଗୋଟେ ସେଲ୍ ରେଫରେନ୍ସର ଏକ୍ଜାମ୍ପଲ? A1। Cell ରେଫରେନ୍ସକୁ ଏଇଭଳିଆ ନାଁ ଆମେ ଦେଇଥାନ୍ତି। ମନେ ପକେଇବ ଏକ୍ସେଲ କଥା। What is the pivot table used in an Excel? So what is a pivot table used for in Excel? କ'ଣ ପାଇଁ pivot table use କରାଯାଏ? Pivot table ଆମେ to calculate average, to create chart, to summarize and analyze data, to apply conditional formatting. ଆମେ to chart create କରିବା ପାଇଁ Excel ରେ ଆମେ pivot table use କରନ୍ତି। What is the shortcut to insert a new worksheet in Excel? ଗୋଟେ new worksheet add କରିବା ପାଇଁ Excel ରେ, ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଆମେ ଡିସ୍କସନ୍ କରିଛନ୍ତି। ଏଇ କ୍ୱେଶ୍ଚିନ୍ଟା ଗୋଟେ ନିଜେ ସମସ୍ତେ ଆନ୍ସର୍ କରିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ହେବ? ଗୋଟେ ଇନସର୍ଟ କରିବା ପାଇଁ ନୂଆ ୱାର୍କସିଟ୍ ଏକ୍ସେଲରେ କେଉଁ ସର୍ଟକଟ୍ କିଟା ୟୁଜ୍ କରାଯାଏ? Which tool allows you to copy formatting from one part of the document to another? Format printer. Format printer କ'ଣ କରେ? Copy formatting କହିଲେ format printer. What is the purpose of headers and footers? To add text at the top or bottom of pages. Which option adjusts space between lines of text? ଏଟା ହେଉଛି line spacing. Line spacing. What is the purpose of a table of content? Table of content ର purpose କ'ଣ? To display an organized list of section. To display an organized list of section. Which function is used to combine multiple cells in table? Multiple cell କୁ combine କରିବା ମାନେ କ'ଣ? Merge କରିବା। Separate କରିବା ମାନେ split କରିବା। ଠିକ ଅଛି। ତାପରେ What does Control plus Home do in a document? ତାହେଲେ କ'ଣ କରେ କଣ୍ଟ୍ରୋଲ ପ୍ଲସ୍ ହୋମ୍ କରେ? Moves to beginning of the document. ତାହେଲେ ଗୋଟେ ଡକୁମେଣ୍ଟର ବିଗିନିଂକୁ ଆସିବା ପାଇଁ ଆମେ କ'ଣ କ୍ଲିକ୍ କରିବା? Control plus M. ତାପରେ question, which key is used to edit a cell in Excel? କୋଉଟା ୟୁଜ୍ ହୁଏ ଗୋଟେ ମାନେ ଏକ୍ସେଲରେ ଗୋଟେ ସେଲ୍କୁ ଏଡିଟ୍ କରିବା ପାଇଁ? F2 use ହୁଏ, F2। ତାପରେ question, what does Control plus Z do in Excel? Control Z ପୂର୍ବରୁ ଜଷ୍ଟ ଡିସ୍କସନ୍ କରିଛନ୍ତି। ଗୋଟିଏ ଆନ୍ସରରେ ଦୁଇଟି କ୍ୱେଶ୍ଚନ୍ ହେଇଯାଉଛି। ସମସ୍ତେ ନିଶ୍ଚିତ ଭାବରେ ଆନ୍ସରଟି ଠିକ୍ କରିଥିବେ ଯେଉଁମାନେ କାଲିର ଷ୍ଟେନୋଗ୍ରାଫର ଏକ୍ଜାମ୍ ଦେଇଥିବେ। ଆଚ୍ଛା, ଅନଡୁ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ୟୁଜ୍ କରନ୍ତି। ତାପରେ, what does the now function return? Both current date and time. Now function return ଟା both current date and time. How do you calculate the sum of a list in Python? Python ରୁ question, language ରୁ ଆସିଛି। ଏଇଟା ହେଉଛି କେମିତି ଅପସନ୍ ଏ ହେଉଛି correct answer. What does GUI stand for? Graphical user interface. Graphical user interface. Which of the following is an example of an open source operating system? ଏଇ ଭିତରୁ କୋଉଟା ଗୋଟେ open source operating system ର example? Linux. Linux ହେଉଛି ଗୋଟେ open source operating system. What is the shortcut to make text bold in MS Word? Bold କରିବା ପାଇଁ Control plus B, Control plus B. In Word, what is the default page orientation? କୋଉଟା default page orientation? ଏଟା ହେଉଛି ଦୁଇଟା, landscape mode ଯୋଉଟା ଆମର ରହିଲା, portrait mode। ତ ଏସବୁ କୋଉଟା default କୋଉଟା ଥାଏ? Portrait mode default. ତାପରେ, what does the formula in Excel always begin with? ଠିକ ଅଛି, କୋଉଥିରେ ଆରମ୍ଭ ହେଇଥାଏ ସବୁବେଳେ? Equal sign ରୁ। What is the purpose of the concat function? Concat function to combine multiple text strings into one. To combine multiple text strings into one. ଏଇଠି ସରିଗଲା ଆମର କମ୍ପ୍ୟୁଟର କ୍ୱେଶ୍ଚନ୍। ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି କାଲିର ପର୍ଟିକୁଲାର କମ୍ପ୍ୟୁଟର ପେପର କଥା ଯଦି ଦେଖିବା, ଭଲ କରିଥିବେ, ଭଲ କ୍ୱେଶ୍ଚନ୍ ପଡ଼ିଛି। ଏଇଠି ଆମର କମ୍ପ୍ୟୁଟରର କେତୋଟି କ୍ୱେଶ୍ଚନ୍ ଆସିଛି? 100ଟିରୁ ମାନେ ଆମର ଆସିଛି ଏଇଠି କେତେଟା କ୍ୱେଶ୍ଚନ୍ ଦେଖିନେବା। ଏଇଠି କ୍ୱେଶ୍ଚନ୍ ଷ୍ଟାର୍ଟ ହେଇଥିଲା 70, ଏଇଠି 61ରୁ, ମାନେ କମ୍ପ୍ୟୁଟରର ଏଇଠି ଆସିଛି 40ଟି କ୍ୱେଶ୍ଚନ୍। କାଲି ଯେଉଁ 40ଟି କ୍ୱେଶ୍ଚନ୍ ଆସିଛି, ନିଶ୍ଚିତ ଭାବରେ ସେଇଠୁ ମଧ୍ୟ କିଛି କ୍ୱେଶ୍ଚନ୍ ଆଗକୁ ଥିବା CHSL ଏକ୍ଜାମରେ ରିପିଟ୍ ହେଇପାରେ। ତେଣୁ କ୍ୱେଶ୍ଚନ୍ ସେଟ୍ଟିକୁ ଭଲ ଭାବରେ ଦେଖିନିଅନ୍ତୁ। ଯେଉଁମାନେ କାଲି ଏକ୍ଜାମ୍ ଦେଇଛନ୍ତି, ଯଦି ମାର୍କ କାଲକୁଲେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କରେକ୍ଟ ଆନ୍ସର୍ ଅଛି, ନିଶ୍ଚିତ ଭାବରେ ମ୍ୟାଚ୍ କରି ଆନ୍ସର୍ କାଲକୁଲେଟ୍ କରିନିଅନ୍ତୁ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Thank you.